ଭିଡ଼ିଓରେ ମୁଁ ତୁମକୁ ପୋଷଣ ପ୍ରକ୍ରିୟା କେମିତି ହୁଏ ସେଇଟା ବତେଇଥିଲି କି ପାଟିଠାରୁ ଆରମ୍ଭ ହୋଇ ଆମର ମଳଦ୍ୱାର ପର୍ଯ୍ୟନ୍ତ ପୋଷଣ ପ୍ରକ୍ରିୟାଟା ଆରମ୍ଭ ହୁଏ। ଖାଦ୍ୟ ପାଟି ଦେଇ ଆସେ, ଗ୍ରାସନଳୀ ଦେଇ, ଗ୍ରସନୀ ଗ୍ରାସନଳୀ ଦେଇ ପାକସ୍ଥଳୀ ଭିତରେ ରହି ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ଦେଇ କ୍ଷୁଦ୍ରାନ୍ତରେ ହଜମ ହୁଏ। ଅଦରକାରୀ ପଦାର୍ଥ ବହି ବୃହଦନ୍ତ୍ର ଦେଇ ମଳଦ୍ୱାର ଦେଇ ବାହାରିଯାଏ। କିନ୍ତୁ ଆମେ ଯେଉଁ ବୁଝିଲେ ଖାଦ୍ୟଟା ହଜମ ହେଲା, ଯେଉଁ ୟା ଭିତରେ ଏକ ବଡ଼ ପ୍ରୋସେସ୍ ହୁଏ ପିଲାମାନେ, ଗୋଟେ ବଡ଼ ପର୍ଯ୍ୟାୟରେ କାମଟା ହୁଏ। ଆମେ ଯେଉଁ ଖାଦ୍ୟଟା ଖାଉ ପ୍ରଥମେ ଜିଭକୁ ଦେଉ, ଜିଭରୁ ସେ ଖାଦ୍ୟଟା ଆସିକି ଯେଉଁ ପାକସ୍ଥଳୀରେ ହଜମ ହୁଏ, ସେ ଆପେ ଆପେ ହେଇଯାଏନି। ଏହା ଏଇ ଯେଉଁ ହଜମ ପ୍ରକ୍ରିୟା କରିବା ପାଇଁ ଆମର ଅନେକ ରସ ଦରକାର ହୁଏ, ଅନେକ ପାଚକ ରସ ବା ହଜମ କରିବା ପାଇଁ ଆମର ବିଭିନ୍ନ ପ୍ରକାର ରସ ଦରକାର ହୁଏ। ସେ ରସ ଗୁଡ଼ାକ କ'ଣ ନା ବିଭିନ୍ନ ପ୍ରକାର ରସ ଆମ ଶରୀର ଭିତରୁ ବାହାରିକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏହି ରସ ଗୁଡ଼ିକ ଖାଦ୍ୟ ଦେହରେ ମିଶିଲା ପରେ ଖାଦ୍ୟଟା କ'ଣ ହୁଏ ନା କଠିନରୁ ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ। ଛୋଟ ଖଣ୍ଡରେ ପରିଣତ ହେବା ପରେ ଆମ ଖାଦ୍ୟଟା ହଜମ ହୁଏ। ତେଣୁ ତୁମେ ଭାବନି କି ଖାଦ୍ୟ ହଜମ ହେବା ଏକ ସରଳ ପ୍ରକ୍ରିୟା। ଖାଦ୍ୟ ହଜମ ହେବା ଏକ ଜଟିଳ ପ୍ରକ୍ରିୟା, ଯାହାକୁ ଚୟାପଚୟ କହିଥିଲି ନା, ଚୟାପଚୟ। ତ ପ୍ରଥମେ ଖାଦ୍ୟଟା ଗୁଣ୍ଡ ହେଲା, ଚୟ। ତାପରେ କ'ଣ ଖାଦ୍ୟଟା କ'ଣ ହୁଏ? ପ୍ରଥମେ ଅପଚୟ ହେବ, ଗୁଣ୍ଡ ହେବ ମାନେ ପ୍ରଥମେ ଅପଚୟ ହେବ, ତାପରେ ପୁଣି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ଏମିତି ହେଇକି ଗଠନ ହେଇକି କ'ଣ ହେବେ? ଚୟ ହେବେ। ଚୟାପଚୟ ଏହା ଏକ ବଡ଼ ପ୍ରୋସେସ୍ ପିଲେ। ଆଉ ଆମର ହଜମ ହେବା ଏକ ଜଟିଳ ପ୍ରକ୍ରିୟା। ଏ ହଜମ ହେବା ପାଇଁ ଆମର ତ ଆମେ କାଲି ପଢ଼ିଥିଲେ ପାଚକ ତନ୍ତ୍ର, କେଉଁ ତନ୍ତ୍ରର କାମ କ'ଣ, କିଏ କେଉଁଠି ଅଛି, ସେଇଟା ପଢ଼ିଥିଲେ। ଆଜି ବର୍ତ୍ତମାନ ପଢ଼ିବା ପାଚକ ଗ୍ରନ୍ଥି। ପିଲାମାନେ, ପାଚକ ଗ୍ରନ୍ଥି କ'ଣ ନା ଆମ ପାଚନ ମାନେ ହଜମ କରିବା। ହଜମ କରିବା ପାଇଁ ଯେଉଁ ଗ୍ରନ୍ଥି ବା ଯେଉଁ ରସ ଦରକାର। ଗ୍ରନ୍ଥି ମାନେ କ'ଣ ନା ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ଥାଏ ପିଲେ, ଅନ୍ତଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି। ଗ୍ରନ୍ଥିମାନଙ୍କର କାମ ସେ କେବଳ ରସ କ୍ଷରଣ କରିବେ। ଆମ ଶରୀର ଭିତରେ ଯିଏ ରସ କ୍ଷରଣ କରେ ଆମେ ତାକୁ ଗ୍ରନ୍ଥି ବୋଲି କହୁ। ତୁମେ ଅଷ୍ଟମରେ ବି ପଢ଼ିଥିବ ସ୍ୱେଦ ଗ୍ରନ୍ଥି, ଯେଉଁଥିରୁ ଝାଳ ବାହାରେ। ଆମ ଝାଳଟା ଗୋଟେ ବହିଃସ୍ରାବୀ ଗ୍ରନ୍ଥି ପିଲେ। ଯେଉଁ ରସ ଗୁଡ଼ାକ ବାହାରକୁ ବାହାରିଲା ତାକୁ ଆମେ ବହିଃସ୍ରାବୀ କହୁ। ଯେଉଁଗୁଡ଼ାକ ଶରୀର ଭିତରେ ବା ଭିତରୁ ଆସେ, ଭିତରୁ ଶରୀର ଭିତରକୁ ଥାଏ, ଶରୀର ବାହାରକୁ ବାହାରେନି, ତାକୁ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି କହୁ। ମାନେ ଆମର ରସ ହେଲା ଦୁଇ ପ୍ରକାର, ବହିଃସ୍ରାବୀ ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ରସ ଆସେ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବି ବିଭିନ୍ନ ପ୍ରକାର ରସ ଆସେ। ବହିଃସ୍ରାବୀ ଗ୍ରନ୍ଥି ହେଉଛି ଗୋଟେ ହେଲା ସ୍ୱେଦ ଗ୍ରନ୍ଥି, ଯେଉଁଟା ଝାଳଟା ବାହାରକୁ ଆସେ, ତେଣୁ ସେ ବହିଃସ୍ରାବୀ ଗ୍ରନ୍ଥିରୁ ବାହାରିଲା। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯାହା ବାହାରିବ ସେ ହେଲା କ'ଣ? ଅନ୍ତଃସ୍ରାବୀ ଗ୍ରନ୍ଥି। ତ ଆମର କେବଳ ଅନ୍ତଃସ୍ରାବୀ ଗ୍ରନ୍ଥି, ଆମର ପାଚନ କ୍ରିୟା ଯେହେତୁ ଶରୀରର ଭିତରେ ହେଉଛି, ତେଣୁ ଏଠି ଆମର କେବଳ ଅନ୍ତଃସ୍ରାବୀ ଗ୍ରନ୍ଥି ଦରକାର ହେଉଛି। ତ ଗ୍ରନ୍ଥିମାନଙ୍କର କାମ କ'ଣ ନା ଗ୍ରନ୍ଥିମାନଙ୍କର କାମ ହେଲା ରସକୁ କ୍ଷରଣ କରିବା। ତେବେ ଚାଲ ମୁଁ ବର୍ତ୍ତମାନ ଡିଟେଲରେ ତୁମକୁ ପଢ଼େଇବି ଆମ ପାଚନ କ୍ରିୟା, ଆମ ଯେଉଁ ହଜମ କ୍ରିୟାଟା କେଉଁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କେଉଁ କେଉଁ ରସ ଆସି ଆମର ଖାଦ୍ୟରେ ହଜମ ହେଉଛି। ମୁଖ୍ୟତଃ ଏଠାରେ 5 ପ୍ରକାର ରସ ପିଲେ ମୁଁ କହିବି, ଆମ ତୁମ ବହିରେ ଦେଇଛି ବି। ଆମ ପାଚକ ଗ୍ରନ୍ଥି 5 ପ୍ରକାର। ପାଚକ ଗ୍ରନ୍ଥି ବା ହଜମ କରିବା ପାଇଁ ଗ୍ରନ୍ଥି ହେଉଛି 5 ପ୍ରକାରର, ଯାହାକୁ ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ ବାହାର କରିଛି। କ'ଣ ନା ଲାଜ ପିଅ ଆସ, ଲାଜ ପିଅ ଆସ ମାନେ ଲାଜକୁ ପିଇବ ଆସ। ମନେ ରଖ, ଲାଜ ପିଅ ଆସ ମାନେ ଲାରେ ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କେଉଁଠି ଥାଏ ନା ଦାନ୍ତ ତଳେ ପିଲେ। ଲାଳ ପ୍ରଥମ ଆସିଲା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ଦାନ୍ତର ତଳେ ଥାଏ। ଆମେ ଯେତେବେଳେ ଖାଦ୍ୟକୁ ପ୍ରଥମେ ଖାଉ, ମୁଁ କାଲି କହୁଥିଲି, ଖାଦ୍ୟ ଆମେ ଜିଭକୁ ଦେଉ, ଜିଭ ଠେଲିକି ଆଣିକି ଦାନ୍ତରେ ପକାଏ, ତାପରେ କ'ଣ ହୁଏ ନା ଲାଳରେ ମିଶେ। ତ ପ୍ରଥମେ ଲାଳ ଗ୍ରନ୍ଥି ମିଶେ। ଲାଳ କ'ଣ କରେ ନା ଖାଦ୍ୟକୁ ସରଳ କରେ। ପ୍ରଥମ କାମ ହେଲା ଲାଳର। ଲାଳ କ'ଣ କରିବ ନା ଖାଦ୍ୟକୁ ସରଳ କରିବ। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବି କି ଆମେ ଯେଉଁ ପୁରା ଖାଦ୍ୟ ଖାଉ, ସବୁବେଳେ ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ୟା ପୂର୍ବରୁ ତୁମେ ଜାଣିଛ ଖାଦ୍ୟ 6 ପ୍ରକାରର ଖାଦ୍ୟର ଉପାଦାନ, 6ଟା ଉପାଦାନ ମିଳେ, ଯାହା ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଭିଟାମିନ୍, ଧାତୁସାର, ଜଳ। ଏମିତି ଜାଣିଥିଲ ନା 6 ପ୍ରକାର? 6 ପ୍ରକାରରୁ ମନେ ରଖ ଜଳ ଆଉ ଭିଟାମିନ୍ ଆଉ ହେଲା ଜଳ, ଭିଟାମିନ୍, ଧାତୁସାର ବା ଧାତବ ଲବଣ। ଜଳ, ଧାତୁସାର ଆଉ ଭିଟାମିନ୍, ଏଇ ତିନୋଟି ଜିନିଷ ଅତି ସରଳ। ଏଗୁଡ଼ାକ କେବେ ଜଟିଳ ଖାଦ୍ୟ ନୁହନ୍ତି। ଏଗୁଡ଼ାକ ସରଳ ଖାଦ୍ୟ ହେଇଥିବାରୁ ତାହାକୁ ହଜମ କରିବା ଦରକାର ନାହିଁ, ତାହା ଆପେ ଆପେ ଆମ କୋଷ ଝିଲ୍ଲୀ ନିକଟରେ ପହଞ୍ଚେ। ତୁମେ ଜାଣିଛ କୋଷ ଝିଲ୍ଲୀର ମାଇଟୋକଣ୍ଡ୍ରିଆ ଆମର ଶକ୍ତି କେନ୍ଦ୍ର ବା ଶକ୍ତି ସୃଷ୍ଟି କରେ। ତ ଆମର ଶକ୍ତି ସୃଷ୍ଟି ହେବା ପାଇଁ ଯେଉଁ ଆମର କ'ଣ ନା ଆମ ଖାଦ୍ୟର ଯେଉଁ 6 ପ୍ରକାର ଅଂଶ ଉପାଦାନ ରହିଲା, 6 ପ୍ରକାର ଉପାଦାନରୁ ଆମର ଧାତୁସାର, ଜୀବସାର ବା ଭିଟାମିନ୍ ଆଉ ଜଳ, ଏଗୁଡ଼ାକ ଅତି ସରଳ ହୋଇଥିବାରୁ ସେମାନଙ୍କର ହଜମ କରିବା ଦରକାର ନାହିଁ। ସେମାନେ ସିଧାସଳଖ କ'ଣ ହୁଅନ୍ତି ନା ହଜମ ହେଇପାରନ୍ତି। ମାତ୍ର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଗୁଡ଼ିକ ଜଟିଳ ଅଣୁ। ମନେ ରଖ, ଖାଦ୍ୟ ଉପାଦାନର ତିନୋଟି ହେଲା ଜଟିଳ, ତିନୋଟି ହେଲା ସରଳ। ସରଳ ଅଣୁ କ'ଣ ନା ସରଳ ଅଣୁ ହେଲା ଜଳ, ଧାତୁସାର ଆଉ ଭିଟାମିନ୍। ଏଇ ତିନୋଟି ଜିନିଷ ହଜମ ହେବା ଦରକାର ନାହିଁ, ସେ ଆପେ ଆପେ ଆମ ଶରୀରରେ ମିଶି ଯାଇଥାଏ, କାରଣ ସେ ସରଳ ହେଇଥାଏ। କିନ୍ତୁ ଖାଦ୍ୟ ହଜମ ହେବା ପାଇଁ ଜଟିଳ ଉପାଦାନ ଗୁଡ଼ିକ କ'ଣ ନା ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର। ଏଗୁଡ଼ାକ ହଜମ ହେବା ପାଇଁ ଆମର କ'ଣ ଦରକାର ନା ପାଚକ ରସ ଦରକାର, ଯେଉଁ ପାଚକ ରସ କି ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଆସେ। ଅନ୍ତଃସ୍ରାବୀ ଗ୍ରନ୍ଥି ଆମ ଶରୀର ଭିତରେ ଅନେକ ଗ୍ରନ୍ଥି ଅଛି, ଆଉ ଆମ ହଜମ କ୍ରିୟାରେ କେବଳ ଅନ୍ତଃସ୍ରାବୀ ଗ୍ରନ୍ଥି ଦରକାର ହୁଏ। କେତୋଟି ଆମର ପାଚନ କ୍ରିୟାରେ କେତୋଟି ଗ୍ରନ୍ଥି ଦରକାର ପଡ଼ୁଛି ନା ପାଞ୍ଚୋଟି ଗ୍ରନ୍ଥି। ପିଲାମାନେ, ପାଞ୍ଚୋଟି ଗ୍ରନ୍ଥି ଅଛି ପାଚନ କ୍ରିୟାରେ। ପ୍ରଥମ ଗ୍ରନ୍ଥି ହେଲା ଲାଳ ଗ୍ରନ୍ଥି, ଦ୍ୱିତୀୟଟା ହେଲା ଜଠର ଗ୍ରନ୍ଥି, ତୃତୀୟଟା ହେଲା ଯକୃତରୁ ପିତ୍ତରସ, ଅଗ୍ନାଶୟ ଗ୍ରନ୍ଥି ଆଉ ଆନ୍ତ୍ରିକ ରସ। ମନେ ରଖ, ପାଚକ ଗ୍ରନ୍ଥି ହେଲା ପାଞ୍ଚ ପ୍ରକାରର। କ'ଣ କ'ଣ? ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଲାଜ ମାନେ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି। ତାପରେ ଯକୃତ, ଅଗ୍ନାଶୟ। ଯକୃତରୁ ପିତ୍ତରସ ଆସେ, ତେଣୁ ପି ଲେଖିଦେଇଛି, ଲାଜ ପି, ପି ମାନେ ପିତ୍ତରସ। ଲାଜ ପିୟ, ଲାଜ ପିୟ ମାନେ ଲାରେ ଲାଳ ଗ୍ରନ୍ଥି, ଜରେ ଜଠର ଗ୍ରନ୍ଥି, ପିରେ ପିତ୍ତ ଗ୍ରନ୍ଥି ବା ପିତ୍ତରସ ଆସେ ଯକୃତରୁ। ମନେ ରଖ, ପିତ୍ତରସ ଯକୃତରୁ ଆସେ। ତାପରେ ଆସିବ ଅଗ୍ନାଶୟ। ଏ ଅରେ ପିୟରେ ଲାଜରେ ଲାରେ ଲାଳ, ଜରେ ଜଠର, ପିରେ ପିତ୍ତ, ଅରେ ଅଗ୍ନାଶୟ, ଅଗ୍ନାଶୟ ରସ ଅଗ୍ନାଶୟରୁ ଆସେ। ଆଉ ଆନ୍ତ୍ରିକ ଅଂଶ, ଆନ୍ତ୍ରିକ ରସଟା ପିଲାମାନେ କ୍ଷୁଦ୍ରାନ୍ତରେ ଥାଏ। ଆନ୍ତ୍ରିକ ରସ, ଆନ୍ତ୍ରିକ ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି ଆନ୍ତ୍ରିକ ରସରେ ଆନ୍ତ୍ରିକ ରସ କ୍ଷରଣ କରେ, ଯାହାକି କ୍ଷୁଦ୍ରାନ୍ତରେ ଥାଏ। ମନେ ରହିଲା? ଏଇ ପାଞ୍ଚଟି ଆମର ମୁଖ୍ୟତଃ ଏହି ପାଞ୍ଚଟି ଗ୍ରନ୍ଥିରୁ ଏଇ ପାଞ୍ଚ ପ୍ରକାର ରସ ଆମକୁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରୁଥିବାରୁ ଏମାନଙ୍କୁ ଆମେ ପାଚନ ଗ୍ରନ୍ଥି ବୋଲି କହିଥାଉ। ସେ ପାଚନ ଗ୍ରନ୍ଥି କେତୋଟି ଅଛି ନା ପାଞ୍ଚୋଟି। କ'ଣ ସିଏ ନା ଲାଜ ପିୟ ଆସ, ଲାରେ ଲାଳ ଗ୍ରନ୍ଥି, ଲାଳ ଗ୍ରନ୍ଥିରୁ ଲାଳ କ୍ଷରଣ ହୁଏ। ଜଠର ଗ୍ରନ୍ଥିରୁ, ଜଠର ଗ୍ରନ୍ଥିଟା କେଉଁଠି ଅଛି ବୋଲେ ନା ଲାଳ ହେଲା ଜିଭରେ ଅଛି, ଲାଳ ଗ୍ରନ୍ଥିଟା ଜିଭ ପାଖରେ ଅଛି, ମୁହଁରେ, ମୁଖ ଗହ୍ୱରରେ। ତାପରେ ଆସିବ ଜଠର ଗ୍ରନ୍ଥିଟା ପାକସ୍ଥଳୀରେ ଅଛି। ଖାଦ୍ୟଟା ସିଧା ଆସିଲା ନା ପାକସ୍ଥଳୀରେ ଆସି ପହଞ୍ଚିବ। ପାକସ୍ଥଳୀରେ ଜଠର ଗ୍ରନ୍ଥି ଅଛି। ଆଉ ତୁମେ ଜାଣିଥିବ, କାଲି ପଢ଼େଇଥିଲି। ଦେଖ ଏଠି ପାକସ୍ଥଳୀରେ, ଏଠି ଦେଖ, ଏଠି ରହିଲା ଜିଭ। ଆମ ଖାଦ୍ୟ ଖାଇଲେ ଜିଭ ପାଖରେ କ'ଣ ହେଲା ନା ଲାଳ ଗ୍ରନ୍ଥି ରହିଲା। ଲାଳ ଗ୍ରନ୍ଥିର କାମ ହେଲା ଏଥିରେ ଯେଉଁ ଲାଳ ଗ୍ରନ୍ଥି କ'ଣ କରିବ? ଲାଳ କ୍ଷରଣ କରିବ। ଲାଳ ପିଲାମାନେ, ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ରହିଥାଏ। କ'ଣ ରହିଥାଏ ନା ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯିଏକି ଶ୍ୱେତସାର ଖାଦ୍ୟକୁ ହଜମ କରେ। ତ ପ୍ରଥମେ ଆମେ ଜାଣି କହିଲି ନା ବର୍ତ୍ତମାନ ଜୀବସାର, ଧାତୁସାର ଆଉ ଜଳ ହଜମ ହେବା ଦରକାର ନାହିଁ, ଡାଇରେକ୍ଟ ମିଶିଯାଆନ୍ତି କୋଷ ଝିଲ୍ଲୀରେ, କାରଣ ସେମାନେ ସରଳ ଅଣୁ। ଜଟିଳ ଅଣୁ କିଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତ ପ୍ରଥମେ ଜଟିଳ ଅଣୁ ଭିତରୁ ଶ୍ୱେତସାର ଆଗ ହଜମ ହୁଏ। ଶ୍ୱେତସାର ହଜମ ହେବା ପାଇଁ ଲାଳ ଦରକାର ହୁଏ। ଲାଳରେ କେଉଁ ଏନ୍ଜାଇମ୍ ଥାଏ ନା ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। ମନେ ରଖ, ଲାଳରେ ଟାୟାଲିନ୍ ଏନ୍ଜାଇମ୍ ଥାଏ। ଏନ୍ଜାଇମ୍ ଗୁଡ଼ାକ ନାଁ ମନେ ରଖ, ଟାୟାଲିନ୍। ତ ଆମେ ଯେଉଁ ଖାଦ୍ୟଟା ଖାଇଲେ, ଜଳ, ଧାତବ ଲବଣ ଆଉ ଭିଟାମିନ୍ ତ ଡାଇରେକ୍ଟ ଗଲା, ସିଏ ହଜମ ହେବା ଦରକାର ନାହିଁ। ଆଉ ଯେଉଁ ଶ୍ୱେତସାର ଉପାଦାନ ରହିଲା, ସେ ପ୍ରଥମେ ଜିଭଠାରେ ଯେଉଁ ଲାଳ ଗ୍ରନ୍ଥି ଅଛି, ସେ ଲାଳ ଗ୍ରନ୍ଥିରୁ ଲାଳରେ ଯେଉଁ ଟାୟାଲିନ୍ ନାମକ ଏନ୍ଜାଇମ୍ ଅଛି, ସେ କ'ଣ କଲା ନା ଶ୍ୱେତସାର ଖାଦ୍ୟକୁ ହଜମ କଲା। ଶ୍ୱେତସାର ଖାଦ୍ୟକୁ ହଜମ କରିକି ଗ୍ଲୁକୋଜରେ ପରିଣତ କରିବ। ଗ୍ଲୁକୋଜ ଆମେ ଜାଣିଛେ ନା ମାଲ୍ଟୋଜ, ମାନେ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ। ମାଲ୍ଟୋଜ ହେଲା କ'ଣ ନା ଶ୍ୱେତସାରଟା ସରଳ ହେଇଗଲେ ମାଲ୍ଟୋଜ ହେବ। ମାଲ୍ଟୋଜଟା ପୁଣି ସରଳ ହେଲେ ତିନି ପ୍ରକାର, ମାନେ ଯେଉଁ ପଢ଼େଇଥିଲି ମଣ୍ଡଦ, ଶର୍କରା ଆଉ ଗ୍ଲୁକୋଜ, ଯେଉଁ ମଣ୍ଡଦ, ସୁକ୍ରୋଜ ଆଉ ଗ୍ଲୁକୋଜ। ତ ଗ୍ଲୁକୋଜ ହେଲା ଶକ୍ତି ଯୋଗାଏ ନା। ତ ଶ୍ୱେତସାର ଖାଦ୍ୟଟା ଆମର ଜିଭଠାରେ, ମନେ ରଖ, ପ୍ରଥମେ ଶ୍ୱେତସାର ଜାତୀୟ ଖାଦ୍ୟ ଜିଭରୁ କ୍ଷରିତ ହେଉଥିବା ଜିଭରେ ଥିବା ଲାଳ ଗ୍ରନ୍ଥିରୁ କ୍ଷରିତ ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରଥମେ ସରଳ ଅଣୁରେ ପରିଣତ ହୋଇଥାଏ। ବର୍ତ୍ତମାନ ଦେଖ, ଖାଦ୍ୟଟା ଆସିଲା ଲାଳ ସହିତ ମିଶିକି। ମୁଁ କ'ଣ କହିଥିଲି? ଲାଳରେ ମିଶିଲେ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେଇଗଲା। ତାପରେ କ'ଣ ହେଲା ନା ପୁଷ୍ଟିସାର ଆଉ ସ୍ନେହସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଆଉ ସ୍ନେହସାର ଜାତୀୟ ଖାଦ୍ୟ ଆସିକିରି କେଉଁଠି ପହଞ୍ଚିବ ନା ଦେଖ, ପାକସ୍ଥଳୀରେ ପହଞ୍ଚିଲା। ଏଠି ଆଉ କୌଣସି ପ୍ରକାର ରସର କାମ ନାହିଁ। ପ୍ରଥମେ ଲାଳ ଗ୍ରନ୍ଥିର କାମ ସରିଗଲା, ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କଲା ଲାଳ ଗ୍ରନ୍ଥି। ଶ୍ୱେତସାର ଖାଦ୍ୟ ସରିଲା ପରେ ଆଉ ହେଲା, ଆଉ ତ ଧାତବ ଲବଣ ଜଳ ସିଧା ପଳେଇ ଆସିବ ପୁରା ଶେଷ ଯାଏଁ। କିନ୍ତୁ ଆମର ଯେଉଁ ପୁଷ୍ଟିସାର ଆଉ ସ୍ନେହସାର ଏବେ ବି ବଡ଼ ବଡ଼ ଅଂଶ ହେଇକି ଅଛନ୍ତି, ସେମାନେ କ'ଣ କରିବେ? ସିଧା ଆସିକି ପାକସ୍ଥଳୀରେ ପହଞ୍ଚିବେ। ପାକସ୍ଥଳୀରେ ଯେଉଁ ଜଠର ଗ୍ରନ୍ଥି ଅଛି ପିଲେ, ଜଠର ଗ୍ରନ୍ଥିରେ ପାଚକ ରସ ଥାଏ। ପିଲେ, ଜଠର ଗ୍ରନ୍ଥିଟା ପାକସ୍ଥଳୀରେ ଥାଏ। ଏଥିରୁ ପାଚକ ରସ, କେଉଁ ରସ କ୍ଷରଣ ହୁଏ ନା ପାଚକ ରସ। ଏଇ ପାଚକ ରସ ପିଲାମାନେ ତରଳ ମଣ୍ଡ। ପାଚକ ରସଟା କ'ଣ କହିଲ? ଆମର ଯେଉଁ ପାଚକ ରସ କ'ଣ କରେ ନା ଖାଦ୍ୟକୁ ତରଳ ମଣ୍ଡ ବା ଚାଇମ୍। ତରଳ ମଣ୍ଡ ବା ଚାଇମ୍ କ'ଣ ନା ତୁମେ ଜାଣିଥିବ, ଗ୍ରାଇଣ୍ଡରରେ ଖାଦ୍ୟ ଗୁଡ଼ାକ ଗୁଣ୍ଡ କଲେ ଯେମିତି ଟିକେ ମାନେ ଜେଲି ବହଳିଆ ବହଳିଆ ହେଇକି ରୁହେ, ପୁରା ତରଳ ନୁହେଁ କି ପୁରା ମାନେ କଠିନ ନୁହେଁ, ଅର୍ଦ୍ଧ ତରଳ ରୂପ। ତ ପୁଷ୍ଟିସାର ଆଉ ସ୍ନେହସାର ଗୁଡ଼ାକ ତରଳ ମଣ୍ଡ ବା ଚାଇମ୍, ମାନେ ଅର୍ଦ୍ଧ ତରଳ ଅବସ୍ଥାରେ ଆସିକି ଚାଇମ୍ ଆକାରରେ ଏଇ ପାଚକ ରସ ସହିତ ମିଶିଯାଆନ୍ତି। ପାଚକ ରସରେ ପିଲେ କ'ଣ ଥାଏ? ଆମର ଯଦି ଲାଳରେ ରହିଲା ଟାୟାଲିନ୍ ନାମକ ଗୋଟେ ଏନ୍ଜାଇମ୍, ଯିଏ କ'ଣ କଲା? ଶ୍ୱେତସାର ଖାଦ୍ୟକୁ ହଜମ କଲା। ସେମିତି ପାଚକ ରସରେ ତିନି ପ୍ରକାର ଜିନିଷ ଥାଏ। ଗୋଟେ ହେଲା ଲବଣାମ୍ଳ, ଆଉ ଦୁଇଟା ଏନ୍ଜାଇମ୍, ପେପସିନ୍ ଆଉ ଲାଇପେଜ୍। ମନେ ରଖ, ଜଠର ଗ୍ରନ୍ଥିରେ ଯେଉଁ ଜଠର ଗ୍ରନ୍ଥିରୁ ପାଚକ ରସ କ୍ଷରଣ ହୁଏ। ପାଚକ ରସ ଖାଦ୍ୟର ଯେଉଁ ଚାଇମ୍, ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଖାଦ୍ୟକୁ ଚାଇମ୍ ବା ଗ୍ରାଇଣ୍ଡ ଭଳିଆ ଯେଉଁ ଅର୍ଦ୍ଧ ତରଳ ରୂପରେ ପରିଣତ କରେ। ସେଥିରେ ପାଚକ ରସରେ ତିନୋଟି ଜିନିଷ ଥାଏ, ଲବଣାମ୍ଳ, ପେପସିନ୍ ଆଉ ଲାଇପେଜ୍। ନାଁ ଗୁଡ଼ାକ ବୋଲେ ମନେ ରଖ, ଲବଣାମ୍ଳ, ପେପସିନ୍ ଆଉ ଲାଇପେଜ୍। ଲବଣାମ୍ଳର କାମ କ'ଣ ନା ସେ ଖାଦ୍ୟରୁ ଜୀବାଣୁକୁ ନାଶ କରିବ। ଆମ ଯେଉଁ ଜୀବାଣୁ ଗୁଡ଼ାକ ଅଛି ତାକୁ ନାଶ କରିବ କିଏ ନା ପାଚକ ରସ।
ଏ ପାଚକ ରସ କ'ଣ କରିବ ନା ଆମର ଯେଉଁ ଲବଣ, ପାଚକ ରସ ଯେଉଁ ଲବଣ ଆମ୍ଳ ଅଛି, ଲବଣ ଆମ୍ଳ ଜୀବାଣୁକୁ ମାରିବ। ତାପରେ ହେଲା ପେପସିନ୍। ପେପସିନ୍ର କାମ ହେଲା ସେ ପୁଷ୍ଟିସାରକୁ, ଆମ କ'ଣ କହିଲେ, ଶ୍ୱେତସାର ତ ଟାୟାଲିନ୍ ନାମକ ଲାଳରେ ହେଇଗଲା, ବର୍ତ୍ତମାନ ପୁଷ୍ଟିସାର ସ୍ନେହସାର କାମ ଆସିବ। ତ ପୁଷ୍ଟିସାରକୁ କିଏ ସରଳ କରିବ ନା ପାଚକ ରସରେ ଥିବା ପେପସିନ୍। ପାଚକ ରସରେ ଥିବା ପେପସିନ୍ରୁ ପେପସିନ୍ କ'ଣ କରିବ ନା ପୁଷ୍ଟିସାରକୁ କ'ଣ କରିବ ନା ସରଳ କଣିକାରେ ପରିଣତ କରିବ, ଯାହାକି ପ୍ରୋଟିଓଜେସ୍ ଓ ପେପ୍ଟୋନ୍। ପ୍ରୋଟିଓଜେସ୍ ଓ ପେପ୍ଟୋନ୍, ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ ପୁଷ୍ଟିସାରର ସରଳ ରୂପ ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍। ଯେମିତି କହିଥିଲି ନା, ଶ୍ୱେତସାରର ହେଲା ମଣ୍ଡଦ ଶର୍କରା, ଯେଉଁ ମଣ୍ଡଦ ସୁକ୍ରୋଜ ଆଉ ଗ୍ଲୁକୋଜ, ସେମିତି ଆମର ପେପସିନ୍ ଯେଉଁ ପୁଷ୍ଟିସାରର ସରଳ ଖାଦ୍ୟ ହେଲା କ'ଣ ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍। ମନେ ରହିଲା? ତାହେଲେ ଲାଳ ଗ୍ରନ୍ଥିରେ କ'ଣ ହେଲା ନା ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେଲା। ତାପରେ ଆମର ଜଠର ଗ୍ରନ୍ଥିରେ କ'ଣ ହେଲା ନା ଜଠର ଗ୍ରନ୍ଥିରେ, ପାକସ୍ଥଳୀ ଯେଉଁ ଜଠର ଗ୍ରନ୍ଥି, ସେଥିରେ କ'ଣ ହେବ ନା ତିନି ପ୍ରକାର ଜିନିଷ ଥାଏ, ଲବଣାମ୍ଳ ଆଉ କ'ଣ ନା ପେପସିନ୍ ଆଉ ଲାଇପେଜ୍। ଲବଣାମ୍ଳର କାମ ହେଲା ସେ ଖାଦ୍ୟ ଯେଉଁ ପୁଷ୍ଟିସାର ସ୍ନେହସାର ଜାତୀୟ ଖାଦ୍ୟ ହେଲା ସେଥିରୁ ଜୀବାଣୁକୁ ମାରିଦେବ। ତାପରେ ହେଲା କ'ଣ ନା ପେପସିନ୍। ପେପସିନ୍ର କାମ ହେଲା ସେ ପୁଷ୍ଟିସାରକୁ ଛୋଟ ଛୋଟ ଅଣୁରେ ପରିଣତ କରିବ। ପୁଷ୍ଟିସାରକୁ ସେ କେଉଁଥିରେ ପରିଣତ କରେ ନା ପ୍ରୋଟିଓଜେସ୍ ଆଉ ପେପ୍ଟିନ୍ରେ। ତାପରେ ଯେଉଁ ଲାଇପେଜ୍ ରହିଲା, ଲାଇପେଜ୍ର କାମ ହେଲା ସେ ସ୍ନେହସାର ଖାଦ୍ୟକୁ ସରଳ କରିବ। ମନେ ରହିଲା କ'ଣ କହିଲି ନା ପେପସିନ୍ ପୁଷ୍ଟିସାରକୁ ସଂଶ୍ଳେଷଣ କରିବ, ଦୁଇଟା ପୁଷ୍ଟିସାରକୁ ସରଳ ଅଣୁରେ ପରିଣତ କରିବ। ଯେଉଁ ପୁଷ୍ଟିସାରର ସରଳ ରୂପ କ'ଣ ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍। ତାପରେ ଯେଉଁ ଲାଇପେଜ୍ ରହିଲା, ମାନେ ଜଠର ଗ୍ରନ୍ଥିରେ ତିନୋଟି ଜିନିଷ ରହିଲା ନା, ଲବଣାମ୍ଳ, ପେପସିନ୍ ଓ ଲାଇପେଜ୍। ଲବଣାମ୍ଳର କାମ ହେଲା ଜୀବାଣୁ ମାରିବ। ପେପସିନ୍ କ'ଣ କରିବ? ପୁଷ୍ଟିସାରକୁ ଛୋଟ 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 କଣିକାରେ ପରିଣତ କରିବ। ଲାଇପେଜ୍ର କାମ ହେଲା ସେ ସ୍ନେହସାରକୁ ଭାଙ୍ଗିବା ଆରମ୍ଭ କରିବ, ପୁରାପୁରି ସ୍ନେହସାରକୁ ହଜମ କରେନି। ଏଠି କେବଳ ଜଠର ଗ୍ରନ୍ଥି, ପାକସ୍ଥଳୀରେ ଜଠର ଗ୍ରନ୍ଥିରେ କେବଳ ପାଚକ ରସର ପୁଷ୍ଟିସାରକୁ ଛୋଟ କଣିକା ହଜମ କରିବ, ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବ। କିନ୍ତୁ ସ୍ନେହସାରର ଆରମ୍ଭ ହେବ, ସ୍ନେହସାରକୁ ସେ ଭାଙ୍ଗିଦେବ, ଭାଙ୍ଗି ଦେଇକି ପଠେଇଦେବ ସେ ଯକୃତ ପାଖକୁ। ତୁମେ ଜାଣିଥିବ ବୋଲେ ଯକୃତରୁ କ'ଣ ବାହାରେ ନା ପିତ୍ତରସ। ବର୍ତ୍ତମାନ କହୁଥିଲି ପିଅ, ଲାଜ ପିଅ, ଲାଜ ପିଅ ମାନେ ଯେଉଁ ପିରେ ଆଇଲା ପିତ୍ତରସ। ପିତ୍ତରସ କେଉଁଠି ଥାଏ? ଯକୃତରୁ। ଯକୃତ ହେଲା ସବୁଠାରୁ ବଡ଼ ଗ୍ରନ୍ଥି, ଯେଉଁଟାକି ଖାଦ୍ୟ ନଳୀର ବାହାରେ ଅଛି। ତୁମେ ଦେଖିପାରୁଥିବ ପାକସ୍ଥଳୀର ଏପଟକୁ ଅଛି, ସେ ବାହାର ପଟକୁ ଅଛି, ଖାଦ୍ୟ ନଳୀର ଯେଉଁ ପାକସ୍ଥଳୀର ବାହାର ପଟକୁ ଅଛି। ତେଣୁ ସେ ଖାଦ୍ୟ ନଳୀର ବାହାର ପଟେ ରହିଲା। ଆଉ ସବୁଠାରୁ ବଡ଼ ଗ୍ରନ୍ଥି ହେଲା ଯକୃତ, ଯେଉଁଥିରୁ ପିତ୍ତରସ ବାହାରେ। ଏଇ ପିତ୍ତରସରେ କୌଣସି ଏନ୍ଜାଇମ୍ ନଥାଏ। ପିତ୍ତରସର କାମ କ'ଣ ନା ସେ ପିତ୍ତ, ଏଥିରେ କ'ଣ ନା ପିତ୍ତ ଲବଣ ଥାଏ, ପିତ୍ତ ଲବଣ ଥାଏ, ଯିଏ କ'ଣ ଅମ୍ଳତ୍ୱ ଦୂର କରେ ଆଉ ସ୍ନେହସାରକୁ ଅଦ୍ରବୀକରଣ କରେ। ମାନେ ଏଇ ଯକୃତରେ କ'ଣ ହେବ ନା ସ୍ନେହସାରଟା ହଜମ ହେବ। ତେଣୁ ସ୍ନେହସାର ହଜମ କରେ କିଏ ନା ପିତ୍ତରସ। ପିତ୍ତରସର କାମ ହେଲା ସେ ସ୍ନେହସାରକୁ ଅଦ୍ରବୀକରଣ, ମାନେ ଛୋଟ ଛୋଟ ଦ୍ରବୀକରଣ ମାନେ ପୁରା ମେଲ୍ଟ ହେଇଯିବ ପାଣିରେ, ଯାହାକୁ ଦ୍ରବୀକରଣ କହିବା। ଯାହା ପୁରା ମେଲ୍ଟ ନ ହେଇକି ଆହୁରି ଛୋଟ ଛୋଟ, ମାନେ ଛୋଟ ଛୋଟ କଣିକା ଆକାରରେ ରହିବ, ତାକୁ ଆମେ ଅଦ୍ରବୀକରଣ କହୁ। ତ ସ୍ନେହସାର ବଡ଼ ହେଇକି ଥିଲା, ସ୍ନେହସାରଟା ଏପର୍ଯ୍ୟନ୍ତ ଜଟିଳ ହେଇକି ଥିଲା। ସ୍ନେହସାରଟାକୁ ଲାଇପେଜ୍ କ'ଣ କଲା? ଅଧା ଭାଙ୍ଗିଲା। ଲାଇପେଜ୍ ପରେ ପିତ୍ତରସ ତାକୁ ଛୋଟ ଛୋଟ କଣିକାରେ ପରିଣତ କରିକି ଅଦ୍ରବୀକରଣ କଲା। ଆଉ କ'ଣ କଲା ନା ଏଠି ଅମ୍ଳତ୍ୱ ଦୂର କରେ। ପିଲେ, ଆମର ବେଳେବେଳେ ଖାଦ୍ୟ ଖାଇଲେ ଏସିଡ଼ିଟି ହେଇଯାଏ। ଆମେ ଯେଉଁ ଏସିଡ଼ିଟି ହେଇଗଲା, ଏସିଡ଼ିଟି ମାନେ ଅମ୍ଳ, ଏସିଡ଼ିର ଓଡ଼ିଆ ହେଲା ଅମ୍ଳ। ଏଇ ଅମ୍ଳତ୍ୱ ବଢ଼ିଗଲେ ଏସିଡ଼ିଟି ହୁଏ, ଯେଉଁଟାକି ଯକୃତ ନିୟନ୍ତ୍ରଣ କରେ। ଯକୃତର ପିତ୍ତରସ କ'ଣ କରେ ନା ଅମ୍ଳତ୍ୱ, ଆମର ଏସିଡ଼ିଟିକୁ ଦୂର କରେ। ଆମ ଖାଦ୍ୟରୁ ଏସିଡ଼ିଟି ଦୂର କରିବାର କାମ ହେଲା ପିତ୍ତରସର, ଆଉ ସ୍ନେହସାରକୁ ଛୋଟ ଛୋଟ କଣିକାରେ ପରିଣତ କରିବା ହେଲା କାମ ଯକୃତର ବା ପିତ୍ତରସର। ଯକୃତ ପରେ ବର୍ତ୍ତମାନ ଲାଜ ପିଅ, ଲାଜ ପି ଯାଏଁ ହେଲା। ଅରେ କ'ଣ ନା ଅଗ୍ନାଶୟ ରସ। ଅଗ୍ନାଶୟ ରସ କେଉଁଠି ବାହାରେ ନା ଅଗ୍ନାଶୟ ରସ ଅଗ୍ନାଶୟରୁ ବାହାରେ। ତ ଏଇ ଅଗ୍ନାଶୟ ରସ ଏକ ମିଶ୍ରିତ ଗ୍ରନ୍ଥି ପିଲେ। ଅଗ୍ନାଶୟ ଗ୍ରନ୍ଥିଟା ଏକ ମିଶ୍ରିତ ଗ୍ରନ୍ଥି, ଏହା ଖାଦ୍ୟନଳୀର ବାହାରେ ଅଛି। ଏଥିରେ କ'ଣ ହୁଏ ନା ଏନ୍ଜାଇମ୍ ବି ଥାଏ, ହରମୋନ୍ ବି ଥାଏ, ଦୁଇ ପ୍ରକାର ଜିନିଷ ଥାଏ। ଏଥିରେ କ'ଣ ରହିଲା ନା ଲବଣାମ୍ଳକୁ ପେପସିନ୍ ଆଉ ଲାଇପେଜ୍। ଯକୃତରେ ଖାଲି ପିତ୍ତରସ ରହିଲା, ଅଗ୍ନାଶୟରେ ଏନ୍ଜାଇମ୍ ହରମୋନ୍ ଥାନ୍ତି। ଏଥିରେ ତିନି ପ୍ରକାର ହରମୋନ୍ ଥାନ୍ତି, ଏନ୍ଜାଇମ୍ ଥାନ୍ତି, ଯିଏ ହେଲା ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ଇଏ କ'ଣ କରେ ନା ଖାଦ୍ୟ ହଜମକାରୀ ଏନ୍ଜାଇମ୍। ଅଗ୍ନାଶୟଟାରେ ଯେଉଁ ଏନ୍ଜାଇମ୍ ଗୁଡ଼ାକ ଥାନ୍ତି, ସେମାନେ ଖାଦ୍ୟ ହଜମ କରିବାର ଏନ୍ଜାଇମ୍। ଆକ୍ଚୁଆଲି ଆମର କ'ଣ ପାକସ୍ଥଳୀରେ ପୁଷ୍ଟିସାର ଖାଦ୍ୟ ହଜମ ହେଲା, ତାପରେ ମୁଁ କହିଛି ନା କ୍ଷୁଦ୍ରାନ୍ତରେ ହିଁ ଯାଇକି ପୁରା ଶେଷ ହେବ, ଆମ ହଜମ ପ୍ରକ୍ରିୟାଟା ପୁରା କ୍ଷୁଦ୍ରାନ୍ତ ଯାଏଁ ଯାଏ। ତ ଆମର କ'ଣ ହେଲା ନା ପୁଷ୍ଟିସାର ପରେ ଆମର ଯେଉଁ ଅଗ୍ନାଶୟ ରସ ହେଲା ଗୋଟେ ମିଶ୍ରିତ ଗ୍ରନ୍ଥି, ସେଥିରେ ପିଲେ ତିନି ପ୍ରକାର ପାଚକ ରସ ଅଛନ୍ତି। କ'ଣ କରିବ? ଏନ୍ଜାଇମ୍, ତିନି ପ୍ରକାର ଏନ୍ଜାଇମ୍, ଯିଏ ହେଲା ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍, ଏମାନେ ଖାଦ୍ୟ ହଜମକାରୀ ଏନ୍ଜାଇମ୍। ଏହାପରେ ଲାଜ ପିଅ ପଡ଼ିଗଲା। ଲାଜ ପିଅ ପରେ ଆସ, ଯେଉଁ ଆସ ମାନେ ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥିଟା ପିଲାମାନେ କ୍ଷୁଦ୍ରାନ୍ତରେ ଥାଏ, ଯେଉଁଥିରୁ ଆନ୍ତ୍ରିକ ରସ କ୍ଷରଣ ହୁଏ। ଇଏ କ'ଣ ହେଇଥିବ ନା ଯେଉଁଗୁଡ଼ାକ ସବୁ ହଜମ ନହେଲା ଶେଷରେ, ୟା କାମ ହେଲା ଯେଉଁଗୁଡ଼ା ହଜମ ନ ହେଇଥିବ ତାକୁ ହଜମ କରିବ। ମାନେ ଆନ୍ତ୍ରିକ ରସର କାମ ଆଉ କିଛି ବି ନାହିଁ, ଏତେ ସାରା ହଜମ ହେଇସାରିଲା ପରେ ଯଦି କେଉଁ ଗୁଡ଼ାକ ବାକି ରହିଲା, ହଜମ ହେଇପାରିନି, ତାହେଲେ ଆନ୍ତ୍ରିକ ରସ ସେଗୁଡ଼ାକୁ ହଜମ କରିଦେଇକି କ୍ଷୁଦ୍ରାନ୍ତରେ ମିଶାଇ ଦେବ। ତାପରେ ଖାଦ୍ୟ ଗୁଡ଼ାକ, ଅଦରକାରୀ ଉପାଦାନ ଗୁଡ଼ିକ ବୃହଦନ୍ତ୍ରକୁ ଚାଲିଯିବ। ଏହା ଥିଲା ତୁମର ଟୋଟାଲ ପାଚନ ତନ୍ତ୍ର। ପାଚନ ତନ୍ତ୍ର, ତା ସହିତ ଖାଦ୍ୟ କିପରି ହଜମ ହୁଏ ସେ ପ୍ରକ୍ରିୟା ମନେ ରହିଲା? ମୁଁ କ'ଣ କହିଲି ନା ଯେଉଁ ଆମ ଖାଦ୍ୟ ହଜମ ହେବା ପାଇଁ, ଆମ ଖାଦ୍ୟ ହଜମ ହେବା ଏକ ସରଳ ପ୍ରକ୍ରିୟା ନୁହେଁ, ଏହା ଏକ ଜଟିଳ ପ୍ରକ୍ରିୟା। ଏଥିରେ ଅନେକ ପ୍ରକାର ପାଚକ ରସ ଭାଗ ନିଅନ୍ତି। ପାଚକ ରସର କାମ ହେଲା ସେ କ'ଣ କରିବ ନା ଖାଦ୍ୟକୁ ବଡ଼ ବଡ଼ ଅଣୁରୁ ଛୋଟ ଛୋଟ ଅଣୁରେ ପରିଣତ କରିବ। ତ ଆମର ପୁଷ୍ଟିସାର, ଶ୍ୱେତସାର ଆଉ ସ୍ନେହସାରର ଉପାଦାନ ଗୁଡ଼ିକ ବା କଣିକା ଗୁଡ଼ିକ ଅତି ବଡ଼ ବଡ଼ ହୋଇଥିବାରୁ ସେଗୁଡ଼ିକୁ ଗୁଣ୍ଡ କରି ହଜମ କରିବାକୁ ପଡ଼େ। ମାତ୍ର ଧାତୁସାର, ଜୀବସାର ଆଉ ଜଳ ଗୁଡ଼ାକ ଡାଇରେକ୍ଟ ଆମର କ'ଣ ହୁଏ ନା ସିଧାସଳଖ କୋଷ ଝିଲ୍ଲୀ ନିକଟରେ ପହଞ୍ଚିକି ହଜମ ହୋଇପାରେ। ତେଣୁ ଏଇ ଯେଉଁ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ଜାତୀୟ ଖାଦ୍ୟକୁ ଛୋଟ ଛୋଟ ଅଣୁରେ ପରିଣତ କରିବା ପାଇଁ ଆମର ବିଭିନ୍ନ ପ୍ରକାର ରସ ଦରକାର। ତ ରସ ଗୁଡ଼ାକ କେଉଁଠୁ ବାହାରନ୍ତି ନା ଗ୍ରନ୍ଥିରୁ। ଆମର କେତେ ପ୍ରକାର ଗ୍ରନ୍ଥି ଅଛନ୍ତି ନା 5 ପ୍ରକାର ଗ୍ରନ୍ଥି: ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଆଉ ଯକୃତରୁ ପିତ୍ତରସ, ଅଗ୍ନାଶୟରୁ ଅଗ୍ନାଶୟ ରସ, ଆଉ ଆନ୍ତ୍ରିକ ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ, ଯେଉଁଟାକି କ୍ଷୁଦ୍ରାନ୍ତରେ ଅଛି। ପ୍ରଥମ କାମ ହେଲା ଲାଳ ଗ୍ରନ୍ଥିର କାମ କ'ଣ ନା ଲାଳ ଗ୍ରନ୍ଥି ଆମର ଜିଭ ପାଖରେ ବା ମୁହଁ ପାଖରୁ ଲାଳଟା ପ୍ରଥମେ ଖାଦ୍ୟରେ ମିଶେ, କାରଣ ସେ ପ୍ରଥମେ ଆସେ। ଖାଦ୍ୟ ଆସିଲା ବେଳେ ପ୍ରଥମ ମୁହଁରେ ଲାଳ ଗ୍ରନ୍ଥି ଆସେ। ଲାଳ କ'ଣ କରେ? ଖାଦ୍ୟ ସହିତ ମିଶିକି ଲାଳରେ ଗୋଟେ ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ଥାଏ, ଯିଏକି କ'ଣ କରେ ନା ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଦିଏ। ଶ୍ୱେତସାର ଜାତୀୟ ଖାଦ୍ୟ ଯେତେବେଳେ ଲାଳରେ ହଜମ ହେଇଗଲା, ତାପରେ କ'ଣ ହେବ ନା ପୁଷ୍ଟିସାର ଆଉ ସ୍ନେହସାର ଜାତୀୟ ଖାଦ୍ୟ ସିଧାସଳଖ ପଳେଇ ଆସିବେ କେଉଁଠିକି ନା ପାକସ୍ଥଳୀ, ଜଠର ପାକସ୍ଥଳୀରେ ଥିବା ଜଠର ଗ୍ରନ୍ଥି ପାଖକୁ, ପାକସ୍ଥଳୀରେ ଥିବା ଜଠର ଗ୍ରନ୍ଥି ପାଖକୁ ପଳେଇ ଆସିବେ। ଏଇ ଜଠର ଗ୍ରନ୍ଥିରେ ପିଲାମାନେ ପାଚକ ରସ ଥାଏ। ଏଇ ପାଚକ ରସରେ 3 ପ୍ରକାର ଜିନିଷ ଥାଏ। ଗୋଟେ ହେଲା ପିତ୍ତ ଲବଣ, ଆଉ କ'ଣ ନା ପେପସିନ୍ ଆଉ ଲାଇପେଜ୍। ଏଇ ଯେଉଁ ପାଚକ ରସରେ ଯେଉଁ ଲବଣ ଆମ୍ଳ ରହିଲା, ଏଇ ଲବଣ ଆମ୍ଳ କ'ଣ କରିବ ନା ଜୀବାଣୁକୁ ନାଶ କରିବ। ଲବଣ ଆମ୍ଳଟା ଜୀବାଣୁ ନାଶ କରିବ। ପେପସିନ୍ର କାମ ହେଲା ପୁଷ୍ଟିସାରକୁ, ଏଇ ପେପସିନ୍, ଏଇଠି ଲବଣ ଆମ୍ଳ ରହିଲା, ପେପସିନ୍ ରହିଲା ଆଉ ଲାଇପେଜ୍ ରହିଲା। ଲବଣ ଆମ୍ଳ କ'ଣ କଲା? ଖାଦ୍ୟରୁ ଜୀବାଣୁକୁ ନଷ୍ଟ କଲା। ପେପସିନ୍ ପୁଷ୍ଟିସାର, ଏଠି ଶ୍ୱେତସାର ହେଇଗଲା, ଏଠି ବର୍ତ୍ତମାନ ପୁଷ୍ଟିସାର। ଏଇ ଜାଗାରେ ଆମର ପୁଷ୍ଟିସାରଟା କ'ଣ ହେବ ନା ଛୋଟ ଛୋଟ ଅଣୁରେ ପରିଣତ ହେବ, ଯେଉଁଟା ପ୍ରୋଟିଓଜେସ୍ ଆଉ ପେପ୍ଟିନ୍ ନାମକ ଦୁଇଟି ସରଳ ଅଣୁରେ ପରିଣତ ହୁଏ। ଆଉ ଏଠାରେ ମଧ୍ୟ ସ୍ନେହସାରଟା ଭାଙ୍ଗିବା ଆରମ୍ଭ ହୁଏ, କିନ୍ତୁ ସ୍ନେହସାର ଏଠି ପୁରା ହଜମ ହୁଏନି, ଏଠି କେବଳ ପୁଷ୍ଟିସାର ହଜମ ହୁଏ ପାକସ୍ଥଳୀରେ। ପାକସ୍ଥଳୀ ପରେ ପିଲେ ଆମର ଲାଜ ଗଲା ଜଠର ଗ୍ରନ୍ଥି, ତାପରେ ଆସିବ ଯକୃତ। ଦେଖ, ଏଇଠୁ ଯକୃତରୁ ଆସିବ କି କେଉଁ ରସ ନା ପିତ୍ତରସ। ଯକୃତରୁ ଆସିବ ପିତ୍ତରସ। ପିତ୍ତରସ କ'ଣ କରିବ ନା ଆମର ଏସିଡ୍, ଖାଦ୍ୟରେ ଯଦି ଏସିଡ଼ିଟି ବା ଅମ୍ଳ ଥାଏ ତାକୁ ଦୂର କରିବ। ୟାର କାମ ହେଲା ଖାଦ୍ୟରୁ ଅମ୍ଳତ୍ୱ ଦୂର କରିବା, ଏସିଡ଼ିଟି ଦୂର କରିବ। ଆଉ କ'ଣ କରିବ ନା ସ୍ନେହସାରକୁ ପୁରା ଏଇଠାରେ ଏଇ ଯେଉଁ ଯକୃତରୁ ଯେଉଁ ରକ୍ତ ଆସିଲା ପିତ୍ତରସ, ଏଇଠି ଆସିକି ଶେଷରେ ଆମର ଶେଷରେ ଯେଉଁ ଗ୍ରହଣୀ, ଏଇଠି ଯକୃତରୁ ପିତ୍ତରସଟା ସିଧା ଏଇଠିକି ଆସିବ। ଏଇଟା ଗ୍ରହଣୀ ନା, ମୁଁ କାଲି କହିଥିଲି ଆମର ଯେଉଁ କାଲି ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓ ପଢ଼ିଥିଲେ ବର୍ତ୍ତମାନ ଯେଉଁ ୟା ପୂର୍ବରୁ, ମୁଁ ସେଥିରେ କ'ଣ କହିଥିଲି ନା ଆମର କ୍ଷୁଦ୍ରାନ୍ତଟା ତିନି ଭାଗରେ ବିଭକ୍ତ, ଗ୍ରହଣୀ, ଇଲିୟମ୍ ଆଉ ଜେଜୁନମ୍। ତ ଗ୍ରହଣୀଟା କ'ଣ? ଯେଉଁଠିକିନା ପାକସ୍ଥଳ ଶେଷ ଆଉ କ୍ଷୁଦ୍ରାନ୍ତର ଆରମ୍ଭ। ତ ଯକୃତ ରସଟା ଏଇ ଗ୍ରହଣୀକୁ ଆସେ ବା ଯେଉଁ କ୍ଷୁଦ୍ରାନ୍ତର ମୁହଁ ପାଖକୁ ପଳେଇ ଆସେ ପିତ୍ତରସଟା। ପିତ୍ତରସଟା ଆସିଲା ପରେ ପିତ୍ତରସର କାମ ହେଲା ସେ କ'ଣ କରିବ? ଏସିଡ଼ିଟି ଦୂର କରିବ ଆଉ ସ୍ନେହସାରକୁ ପୁରା ଛୋଟ ଛୋଟ ଖଣ୍ଡରେ ପରିଣତ କରିବ। ବର୍ତ୍ତମାନ ସ୍ନେହସାର ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେଲା। ତାପରେ ଅଗ୍ନାଶୟ ରସ ବି ଆସିକି ଏଇଠି ମିଶିବ। ଏଇଠାରେ ସମସ୍ତେ ପାକସ୍ଥଳୀରୁ ଯେଉଁ ପାଚକ ରସ ଖାଦ୍ୟ ହଜମ ହୋଇଗଲା ପରେ ଯକୃତ, ପିତ୍ତରସ ସବୁ ଆସିକି କ'ଣ ହେବେ ନା ଅଗ୍ନାଶୟରେ ମିଶିବେ। ଅଗ୍ନାଶୟରୁ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ପିଲେ। ଅଗ୍ନାଶୟ ମିଶ୍ରିତ ଗ୍ରନ୍ଥି ଯାହା କ'ଣ କରେ ନା ଏଥିରେ ତିନି ପ୍ରକାର ହରମୋନ୍ ଥାଏ। ଏଥିରେ ତିନି ପ୍ରକାର ହରମୋନ୍ ଥାଏ ଯିଏକି ଖାଦ୍ୟକୁ ପୁରାପୁରି ହଜମ କରନ୍ତି। ଅଗ୍ନାଶୟ ରସରୁ ତିନିଟାକ ରସ ପୁରା ହଜମ କରେ। ଅଗ୍ନାଶୟ ରସ ଏକ ମିଶ୍ରିତ ଗ୍ରନ୍ଥି, ଖାଦ୍ୟନଳୀର ବାହାରେ ରହିଲା। ସେ କ'ଣ କଲା ନା ତିନି ପ୍ରକାର ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍, ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ନାମକ କେତେକ ଏନଜାଇମ୍ ଥାନ୍ତି ଯିଏକି ଖାଦ୍ୟକୁ ପୁରାପୁରି ହଜମ କରନ୍ତି। ତାପରେ କ'ଣ ହୁଏ? ଯଦି କୌଣସି ଖାଦ୍ୟ ବଳକା ରହିଯାଇଥାଏ ତାହେଲେ ସିଏ କ'ଣ ହେବ ନା ଆମର ଆନ୍ତ୍ରିକ ରସ, ଯେଉଁ କ୍ଷୁଦ୍ରାନ୍ତ ଭିତରେ ଆନ୍ତ୍ରିକ ରସ ଥାଏ, ସେ ଆନ୍ତ୍ରିକ ରସରେ ବାକିତକ ଖାଦ୍ୟ ପଦାର୍ଥ ସବୁ ସମ୍ପୂର୍ଣ୍ଣ ଭାବରେ ହଜମ ହେଇଯାଏ। ଆଉ ହଜମ ହେଇନ ଯେଉଁଗୁଡ଼ାକ ଦରକାର ହଜମ ହେଇଗଲା, ଆଉ ଯେଉଁଗୁଡ଼ାକ ଅଦରକାରୀ ଜିନିଷ ଆମର ସବୁତକ ବୃହଦନ୍ତ୍ରକୁ ଯାଇକି ମଳଦ୍ୱାର ପଟେ ନିଷ୍କାସିତ ହେଇଗଲା। ଏତିକି ଜିନିଷ ହେଲା ଆମର କ'ଣ ନା ପାଚନ କ୍ରିୟା। ତ ତୁମେମାନେ ଟୋଟାଲ୍ ବୁଝିପାରିଥିବ ଖାଦ୍ୟଟା ଆମର କେମିତି ଆସିଲା ଆଉ କେମିତି ହଜମ ହେଲା। ପାଟି ପଟେ ଆସିଲା, ଲାଳ ସହିତ ମିଶିକି ଆଗ ଶ୍ୱେତସାରଟା କ'ଣ ହେଲା ନା ଶ୍ୱେତସାରଟା ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଗଲା। ଶ୍ୱେତସାର ପରେ ପୁଷ୍ଟିସାର ହେବ। ପୁଷ୍ଟିସାର କେଉଁଠି ହେବ ନା ପାକସ୍ଥଳୀରେ। ପୁଷ୍ଟିସାରଟାକୁ କିଏ କରିବ ନା ପେପ୍ଟିନ୍। ତାପରେ ପୁଷ୍ଟିସାର ପରେ ସ୍ନେହସାର। ସ୍ନେହସାର କେଉଁଠି ହେବ ନା ସ୍ନେହସାରଟା ଆମର ପିତ୍ତରସରୁ ଯେଉଁ ଆସେ, ଯକୃତରୁ ଯେଉଁ ପିତ୍ତରସ ଆସେ, ସେଥିରେ ଯେଉଁ କ'ଣ ଥାଏ ପିତ୍ତରସ। ପିତ୍ତରସରେ କୌଣସି ଇଏ ନଥାଏ, ସେ କ'ଣ କରିବ? ଏସିଡ଼ିଟିକୁ ଦୂର କରିବ। ଏନଜାଇମ୍ ନଥାନ୍ତି, ସେ କ'ଣ କରିବେ ନା ଏସିଡ଼ିଟିକୁ ଦୂର କରିବେ ଆଉ କ'ଣ କରିବେ? ସ୍ନେହସାରକୁ ଅଦ୍ରବୀକରଣ ବା ଭାଙ୍ଗିବେ।
ସ୍ନେହସାର ଦ୍ରବୀଭୂତ ହୋଇଗଲା ପରେ ସେ ସିଧା ଆସିଲା କ୍ଷୁଦ୍ରାନ୍ତକୁ ବା ଗହଣୀ ଦେଇ କ୍ଷୁଦ୍ରାନ୍ତକୁ ଆସିଲା। ଅଗ୍ନାଶୟ ରସରୁ ବି କିଛି ରସ ଆସିଥିଲା, ଯିଏ କ'ଣ କଲା, ଖାଦ୍ୟ ଏଥିରେ କିଛି ଏନ୍ଜାଇମ୍ ଥାନ୍ତି, ଯେଉଁ ଅଗ୍ନାଶୟ ରସରେ ବି କିଛି ଏନ୍ଜାଇମ୍ ରହିଲେ। ଏଇ ତିନି ପ୍ରକାର ଏନ୍ଜାଇମ୍ କ'ଣ କରନ୍ତି? ଖାଦ୍ୟକୁ ପୁରା ହଜମ କରିଦିଅନ୍ତି ଏଇଠି। ତାପରେ କ୍ଷୁଦ୍ରାନ୍ତକୁ ବାକି ତକ ଆସନ୍ତି। ତ ଏଇଠାରେ ଖାଦ୍ୟଟା ଯଦି କିଛି ରହିଯାଇଥାଏ ଯେକୌଣସି, କ୍ଷୁଦ୍ରାନ୍ତ ହେଲା ସବୁ ପ୍ରକାର ଖାଦ୍ୟକୁ ହଜମ କରିଦେବ। ବାକି ଯେଉଁଗୁଡ଼ାକ ଛୋଟ ଛୋଟ କଣିକା ରହିଗଲେ, ତାକୁ ସେ କ'ଣ କରିବ ନା ଆନ୍ତ୍ରିକ ରସ ଦ୍ୱାରା, ଆନ୍ତ୍ରିକ ରସ ମିଶାଇ ଦେଲେ ସେ ପୁରା ମେଲ୍ଟ ହେଇଯିବ ବା ଖାଦ୍ୟ ରସ ସହିତ ମିଶିକି ରକ୍ତରେ ମିଶିଯିବ। ତାପରେ ବୃହଦନ୍ତ୍ରକୁ ଖାଦ୍ୟ ଅଦରକାରୀ ଜିନିଷ ଆସିଲା ଆଉ ବାହାରିଗଲା। ଏହା ଥିଲା ତୁମ ପୋଷଣ ଟୋଟାଲ ବିଷୟ। ମନେ ରହିଲା? ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି ପିଲେ, ଟିକେ।